ଜୟ ଜଗନ୍ନାଥ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲ ପିଲାମାନେ, ଆଜି ତମର ସାହିତ୍ୟ ବହିର ପ୍ରଥମ ପଦ୍ୟଟିକୁ ଭଲସେ ଆବୃତ୍ତି କରିବା ଏବଂ ପଢିବା। ସେହି କବିତାଟିର ନାମ ହେଲା କଣ ନା ଆସ ଉତ୍କଳୀୟ। ଉତ୍କଳୀୟ ମାନେ ଉତ୍କଳବାସୀ। କଣ? ଉତ୍କଳବାସୀ। କବି ହେଲେ କିଏ? ଜାତୀୟ କବି ବୀରକିଶୋର ଦାସ। ତମେ ମାନେ ପିଲାମାନେ ଛୋଟବେଳେ ପଢିଥିବ ଜାତୀୟ କବି ବୀରକିଶୋର ଦାସଙ୍କର କବିତା। ସେ କଣ ଜଣେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିବା କଣ ବୀରପୁରୁଷ ମାନଙ୍କ ବିଷୟରେ ସେ କଣ କରନ୍ତି? କବିତା ଲେଖନ୍ତି ଏବଂ ସେଇ ସମୟର ଅନୁଭୂତିକୁ ନେଇ ସେ ବହୁତ କିଛି କବିତା ଲେଖିଛନ୍ତି। ଯେପରିକି ନା ଯେତେବେଳେ ସେ କଣ ଲେଖିଥିଲେ, ଗୋଟିଏ କବିତା ଲେଖିଥିଲେ ନା, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବହି ନେଲେ ଆମ ଦେଶରୁ ଧନ, ବନ୍ଧୁକ ମୁନରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଏମିତି ସିଏ ସ୍ୱାଧୀନତା ସଂଗ୍ରାମ ବିଷୟରେ ସେ କବିତା ଲେଖିଥିଲେ। ତାଙ୍କର କବି ପରିଚୟ ବିଷୟରେ ଚାଲ ଟିକେ ଜାଣିବା ପିଲାମାନେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କିଏ ନା ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟତାବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଲୀଳ ଭାଷାରେ କବିତାମାନ ରଚନା କରିଥିଲେ। ସ୍ୱାଧୀନତା ସଂଗ୍ରାମର ପିଲାମାନେ, ଯେତେବେଳେ ଆମର ବୈଦେଶିକ ଶତ୍ରୁମାନେ, ଇଂରେଜ ଲୋକମାନେ, ବ୍ରିଟିଶ ଶାସନ ଯେତେବେଳେ ଚାଲିଥିଲା ପିଲାମାନେ, ଆମକୁ କଣ କରୁଥିଲେ? ସେ ଅକଥନୀୟ ଅତ୍ୟାଚାର କରୁଥିଲେ। ଆମ ଦେଶରୁ ଧନ ରତ୍ନ ସବୁ ବହି ନଉଥିଲେ ଏବଂ ପାଟି କଲେ କଣ ହଉଥିଲା ନା କିଛି ବହୁତ କିଛି ନିର୍ଯାତନା ଦଉଥିଲେ ଆମକୁ, ସେ ବହୁତ କଷ୍ଟ ଦଉଥିଲେ। ସେହି କଷ୍ଟ, ସେଇ ଯନ୍ତ୍ରଣାକୁ ସହି ନ ପାରି ଜାତୀୟ କବି ବୀରକିଶୋର ସେ କଣ କରୁଥିଲେ ନା କବିତା ଆମ ଜାତୀୟ, ଆମ ଭାରତୀୟ ଲୋକମାନଙ୍କର, ଆମ ଜାତିର ଲୋକମାନଙ୍କ ମନରେ ସେ କିପରି ମାନେ ତାଙ୍କର ହୃଦୟକୁ କେମିତି ତେଜାନ କରିବେ, ଅଗ୍ନି ରୂପକ ବହ୍ନି ଶିଖା କେମିତି ଜଳି ଉଠିବ ଏବଂ ସମସ୍ତେ କେମିତି ଆଗେଇ ଆସିବେ ସେହି ସ୍ୱାଧୀନତା ସଂଗ୍ରାମରେ ଲଢିବା ପାଇଁ, ସେ ବିଷୟରେ ସେ କଣ କରୁଥିଲେ ନା ବହୁତ କବିତା ଲେଖୁଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ, ସାବଲୀଳ ଭାଷାରେ କବିତାମାନ ରଚନା କରିଥିଲେ। ତାହା ଦ୍ୱାରା ଓଡ଼ିଶାର ପୁରପଲ୍ଲୀର ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି ମୋହନବଂଶୀ, ବିଦ୍ରୋହୀ ବୀଣା, ଫୁଲଚନ୍ଦନ, ବୀରଗୀତିକା। ସ୍ୱାଧୀନତା ସଂଗ୍ରାମ ସମୟର ରଚନା ପ୍ରଭୃତି ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀରଗୀତିକା କବିତା ସଂକଳନରୁ ଆନିତ ଆସିଅଛି। ପିଲାମାନେ, ତମେ ଜାଣିଲ କବି ପରିଚୟ, ଜାତୀୟ କବି ବୀରକିଶୋର। ବୀରକିଶୋର କିଏ? ତାଙ୍କୁ ଜାତୀୟ କବି ବୋଲି ମାନ୍ୟତା ଦିଆଯାଇଛି। ସେ 1896 ମସିହାରେ ଜନ୍ମଗ୍ରହଣ କରିଥିଲେ ନା କେବେ ନା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନତା ସଂଗ୍ରାମ ବିଷୟରେ ସେ କେମିତି ସବୁ କବିତା ମାନ ଲେଖି ଯାଇଛନ୍ତି, ସେଇ ବିଷୟରେ ଆମେ ସେଇ କବିତା ମାନଙ୍କ ମଧ୍ୟରୁ ଆସ ଉତ୍କଳୀୟ କବିତାଟି ଆମେ ତାର ଭାବାର୍ଥ ଆଜି ବୁଝିବା ପିଲାମାନେ। ଆସ ଉତ୍କଳୀୟ, ଉତ୍କଳ ଆମ ଓଡ଼ିଶାର ପୂର୍ବ ନାମ ହେଲା କଣ? ଉତ୍କଳ। ସେତେବେଳେ ସେଥିପାଇଁ ଆସ ଉତ୍କଳୀୟ କୁହାଯାଏ। ଏହି ଉତ୍କଳବାସୀମାନେ ଆସ, ସମସ୍ତେ ଶୁଣ, ଏ କବିତାଟିକୁ ଆମେ କଣ ଭଲସେ ବୁଝିବା। ସେଇ ବିଷୟରେ ନା ଆମ ପୂର୍ବ ପୁରୁଷମାନେ ଯେଉଁ କଣ କରିଛନ୍ତି ନା ଖ୍ୟାତି, ଯଶ, କୀର୍ତ୍ତି ଅର୍ଜନ କରି ଯାଇଛନ୍ତି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଆମକୁ ସ୍ୱାଧୀନତା ଆଣି ଏହି ପୃଥିବୀ ପୃଷ୍ଠରୁ, ଧରାଧାମରୁ ବିଦାୟ ନେଇ କେମିତି ଅମର ହେଇ ରହିଛନ୍ତି ପୃଥିବୀ ପୃଷ୍ଠରେ ଏବଂ ଐତିହାସିକ ଇତିହାସରେ କେମିତି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଅଛି, ସେହି ମହାନ ପୁରୁଷ, ସେହି ମହାପୁରୁଷ ମାନଙ୍କ ବିଷୟରେ ଆଜି ଆମେ ଜାଣିବା ପିଲାମାନେ। କବି ହେଲେ କି? ଜାତୀୟ କବି ବୀରକିଶୋର। ଜାଣିଲ ନା? କବିତାଟି ପଢିବା। ଦେଖ ପିଲାମାନେ, ଆଗ ମୁଁ ଆବୃତ୍ତି କରିଦଉଛି ଟିକେ।
ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି। ପିଲାମାନେ, ଏଠି କବି କଣ କହିଛନ୍ତି? ହେ ଉତ୍କଳ, ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ହେ ଉତ୍କଳବାସୀରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଆସ, ସମସ୍ତେ ଏକତ୍ରିତ ହେଇକି ଆସ, ସମସ୍ତେ ଆସ, ଶୁଣ ଏ ଦେଶ ଜାତିର ପୂର୍ବ କଥା। ଏ ଦେଶ ଜାତି, ଆମ ଦେଶର, ଆମ ଜାତିର ପୂର୍ବରେ ଯେଉଁ ବହୁତ ବଡ଼ କାମ କରିକି ଯାଇଛନ୍ତି ନା, ମହାନ ମହାନ ପୁରୁଷ ମାନେ କେମିତି ଖ୍ୟାତି ଅର୍ଜନ କରି ଯାଇଛନ୍ତି, ସେ ବିଷୟରେ ଆମେ କଣ ହେବା? ଏ ଦେଶ ଜାତିର ପୂର୍ବ କଥା, ସେ ପୂର୍ବ କଥା ବିଷୟରେ କଣ ଶୁଣିବା, ଜାଣିବା। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଏପରିକି ନା ଏତେ ମହାନ କାମ କରିକି ଯାଇଛନ୍ତି, ତାଙ୍କର ନାଁ, ତାଙ୍କର କାର୍ଯ୍ୟ ବିଷୟରେ ଯଦି ଜାଣିବା ପିଲାମାନେ, ଆମର କଣ ହବ? ଆମର ମଥା ଆପେ ଆପେ ସମସ୍ତଙ୍କର ନଇଁ ପଡ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତିର ଆଖିରୁ ଅଶ୍ରୁ ଝରି ପଡ଼ିବ, ଲୁହ ଝରି ପଡ଼ିବ। ଆଁ କଣ କହିଛନ୍ତି କବି ତାପରେ ନା, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ପିଲାମାନେ, ବକ୍ସି ଜଗବନ୍ଧୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଚନ୍ଦନ ହଜୁରୀ, ଏମାନେ ଚନ୍ଦନ ହଜୁରୀ କିଏ ନା ଚାଖି ଖୁଣ୍ଟିଆ, ଆଉ ବକ୍ସି ଜଗବନ୍ଧୁ ତାଙ୍କୁ ଉପାଧି ମିଳିଥିଲା। ଆମର ସେଇ ଜଗବନ୍ଧୁ ବିଦ୍ୟାଧରଙ୍କୁ ନା ବକ୍ସି ଉପାଧି ମିଳିଥିଲା। ସେ କଣ କରୁଥିଲେ? ସେ ବହୁତ ଯୁଦ୍ଧ କରୁଥିଲେ, ଇଂରେଜ ମାନଙ୍କ ବିରୁଦ୍ଧରେ ବହୁତ ଯୁଦ୍ଧ କରୁଥିଲେ। ଏବଂ ଆମର ଚନ୍ଦନ ହଜୁରୀ ମଧ୍ୟ ଜଣେ ମହାନ, ଯେତେବେଳେ ଆମର ଥିଲେ ନା ମୁକୁନ୍ଦ ଦେବ ଠାକୁର ରାଜା, ସେଇ ସମୟର କଥା। ଆମର ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ସେମାନେ ମହାନ ମହାନ କାମ କରିକି ଆମର ଏହି ପୃଥିବୀରୁ କଣ ବିଦାୟ ନେଇକି ବର୍ତ୍ତମାନ ଅମର ହେଇଛନ୍ତି। ଏମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ। ଆହୁରି ମଧ୍ୟ ପିଲାମାନେ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ନା, ଯେପରିକି ବିର୍ସା ମୁଣ୍ଡା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ଜୟୀ ରାଜଗୁରୁ। ନା ଜୟୀ ରାଜଗୁରୁଙ୍କ ବିଷୟରେ ଶୁଣିଲେ ପିଲାମାନେ କଣ, ଜୟୀ ରାଜଗୁରୁଙ୍କ ବିଷୟରେ ଶୁଣିଲେ ତମେ ମାନେ ତମର ମଥା ଆପେ ଆପେ ନଇଁ ଆସିବ। ନା ଜୟୀ ରାଜଗୁରୁ ସେ ଛୋଟବେଳେ କଣ ଥିଲେ? ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଛୋଟବେଳେ ମଧ୍ୟ ଘୋଡ଼ା ବହୁତ ସାହସର ସହିତ, ସେ ଦୁଃସାହସିକ ଥିଲେ, ସେ ସାହସର ସହିତ ଘୋଡ଼ା ଚଢ଼ାଳି ଥିଲେ ଏବଂ ଇଂରେଜମାନଙ୍କର କୂଟନୀତି ସେ ଆଦୌ ସହିପାରୁନଥିଲେ ଏବଂ ଶେଷରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ଲଢ଼େଇ କରିଛନ୍ତି ଏବଂ ଇଂରେଜମାନଙ୍କର ଅତ୍ୟାଧୁନିକ ତାଙ୍କର ଅସ୍ତ୍ରଶସ୍ତ୍ର ଆଗରେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାର ମାନି ଯାଇଥିଲା। ଏବଂ ଶେଷରେ ସିଏ ଇଂରେଜମାନେ କଣ କରିଥିଲେ ନା, ସେହି ପାଇକ ପୁଅ ସେହି ଜୟୀରାଜଙ୍କୁ ସେ ଧରି ନେଇ କଣ କରିଥିଲେ ନା, ବାଲେଶ୍ୱରର ମେଦିନୀପୁର ବାଘତୋଟାର ନାଳ, ସେଇ ପାଖରେ ଗୋଟିଏ ବରଗଛ ପିଲାମାନେ ଅଛି, ସେଇ ବରଗଛରେ କଣ କରିଥିଲେ ନା ଜୟ ରାଜଗୁରୁଙ୍କୁ ନା ବରଗଛ ଓହରେ ବାନ୍ଧି ଦେଇଥିଲେ ଏବଂ ଦି ଫାଳ କରିକି ଇଂରେଜ ଲୋକମାନେ ତାଙ୍କୁ କଣ କରି ଫାଡ଼ି ଦେଇଥିଲେ ଏବଂ ରକ୍ତର ସୁଅ ଛୁଟିଥିଲା। ଜନ ସମାଜ ନିସ୍ତବ୍ଧ ହେଇଯାଇଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖିରେ ଲୁହ। କି କଦର୍ଯ୍ୟ ଭାବେ ସେମାନେ ହତ୍ୟା କରିଥିଲେ ପିଲାମାନେ, ଇଂରେଜ ଲୋକମାନେ। ଆମର ଏହି ସ୍ୱାଧୀନତା ସଂଗ୍ରାମୀ ମାନେ କେତେ କଷ୍ଟ ଯନ୍ତ୍ରଣା ସହିକି ତାଙ୍କର ଜୀବନ ବଳିଦାନ ଦେଇଛନ୍ତି। ସେଥିପାଇଁ କଣ କୁହାଯାଏ ନା, ସେଇ ମାନେ ଅକଥନୀୟ କଦର୍ଯ୍ୟ ଭାବେ, ନିର୍ମମ ଭାବେ, ନିଦାରୁଣ ହେଇକି ଇଂରେଜୀ ବ୍ୟକ୍ତିମାନେ ଜୟୀରାଜଙ୍କୁ ଯେଉଁ କଷ୍ଟ ଦେଇଥିଲେ, ଏବେ ବି ସେଇ ବୁଢ଼ୀ ମା ମାନେ କଣ କରନ୍ତି ନା, କହନ୍ତି ନା, ଜୟା ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା। ନା ସେ କଣ ତାଙ୍କ ଜୀବନକୁ ସିଏ ବଳିଦାନ ଦେଲେ ପଛେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି କିମ୍ବା ତାଙ୍କ ମଥା ସିଏ କେବେ ବି ନଇଁ ନାହାନ୍ତି। ଯେମିତି ଗୋପବନ୍ଧୁ କଣ କହୁଥିଲେ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସେମିତି ଏଇମାନେ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏମିତି ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ପରି ଆହୁରି ଅନେକ ବ୍ୟକ୍ତି ମାନେ ସ୍ୱାଧୀନତା ସଂଗ୍ରାମରେ ବହୁତ ଲୋକ ଝାସ ଦେଇଛନ୍ତି। ଲାହୋର ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା ପିଲାମାନେ, ସେଠାରେ ବି ରକ୍ତର ନଦୀ ସୁଅ ପରି ମାନେ ଛୁଟିଥିଲା। ବହୁତ କଷ୍ଟ ନିର୍ଯାତନା ଦେଇଛନ୍ତି ଇଂରେଜ ଲୋକମାନେ। ତାପରେ ଦେଖିବା ଆଉ କଣ ଅଛି।
ନା, ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି। ସେ ଜାତି ଦାୟାଦ ମାନେ ସେଇ ଜାତି ଦାୟାଦ। ଦାୟାଦ ମାନେ କଣ ପିଲାମାନେ? ଉତ୍ତରାଧିକାରୀ। ଦାୟାଦ କହିଲେ ଉତ୍ତର। ଆମେ ତ ସରବେ, ଆମେ ସମସ୍ତେ, ଆମେ ସମସ୍ତେ ବୋଳି ହେବା ଅଙ୍ଗେ ସେଇ ବିଭୂତି, ମାନେ ସେ ଜାତି ଦାୟାଦ, ସେହି ମାନେ ଆମ ପୂର୍ବ ପୁରୁଷର ଯୋଉ ମହାନ ସଂଗ୍ରାମୀ ମାନେ, ସ୍ୱାଧୀନତା ସଂଗ୍ରାମୀ ମାନେ, ମହାନ ଯୋଦ୍ଧା ମାନେ, ତାଙ୍କର ଆମେ ହେଲେ କଣ? ଉତ୍ତରାଧିକାରୀ। ତାଙ୍କର ସେହି ଗୁଣ, ତାଙ୍କର କାର୍ଯ୍ୟକଳାପ ରୂପକ ଯୋଉ ପାଉଁଶ, ମାନେ ବିଭୂତି ଯୋଉ କହିଛି, ସେଇଟାକୁ ଆମେ କଣ କରିବା? ଆମ ଅଙ୍ଗେ ବଳିବା। ଅଙ୍ଗେ ବଳିବା ମାନେ କଣ? ଆମେ ଆହରଣ କରିବା, ତାଙ୍କର ଜ୍ଞାନ ଆହରଣ କରିବା, ତାଙ୍କର କାର୍ଯ୍ୟକଳାପ ଆହରଣ କରିବା। ଆମେ ସଚୋଟ ପଣିଆ ହେବା। ଆମେ କଣ କରିବା? ସଚୋଟ ପଣିଆ ହେବା। ତାଙ୍କର କାର୍ଯ୍ୟକଳାପକୁ ଅନୁସରଣ କରିକି ଆମ ଦେଶକୁ ଆମେ ଭଲ ପାଇବା ଏବଂ ଦରକାର ପଡ଼ିଲେ ଆମେ କଣ କରିବା? ନିଜ ଜୀବନକୁ ବାଜି ଲଗାଇ ଆମେ ଦେଶର ନାମ ରଖିବା ବୋଲି କବି ଏଠାରେ କହିଛନ୍ତି। ତାପରେ କଣ କହିଛନ୍ତି ଦେଖିବା ନା, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କାହିଁ। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କାହିଁ। ତୋଷାଳି ପ୍ରାନ୍ତରେ ପିଲାମାନେ ନା ଆମର ଧଉଳି ସ୍ତୂପ, ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ଠାରେ ଅଛି ଧଉଳି ସ୍ତୂପ, ସେଇ ଧଉଳି ସ୍ତୂପ ପାଖରେ କଣ ହେଇଥିଲା? ସମର। ସମର ମାନେ ଯୁଦ୍ଧ। ସମର, ସମରେ ମାନେ ଏଟା ଯୁଦ୍ଧ। ସେଇ ଯୁଦ୍ଧରେ କଣ ଯୁଦ୍ଧ ହେଇଥିଲା? ସେଇ ତୋଷାଳି ପ୍ରାନ୍ତରେ ଧଉଳି ସ୍ତୂପ ନିକଟରେ ଦୟା ନଦୀ ବହି ଯାଉଛି, ସେଠି କଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା ପିଲାମାନେ। ସମ୍ରାଟ ଅଶୋକ ଚଣ୍ଡାଶୋକରେ ସେଠାରେ କଣ ଧର୍ମାଶୋକରେ, ସେଇ ଯୁଦ୍ଧ ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ସମ୍ରାଟ ଅଶୋକ। ଏବଂ ସେଇଠାରେ କଣ ହେଇଥିଲା ନା ଆମର ତୋଷାଳି, ସେଇ ଜାଗାଟାକୁ କଣ କୁହାଯାଏ? ତୋଷାଳି ପ୍ରାନ୍ତ। ଧଉଳି ସ୍ତୂପ ନିକଟର ସେଇ ଯୁଦ୍ଧ ହେଉଥିବା ସ୍ଥାନଟା କଣ ହେଲା? ତୋଷାଳି ପ୍ରାନ୍ତରେ କବି କହିଛନ୍ତି। ଏବଂ ଆମର ସମ୍ରାଟ ଅଶୋକ ସେହି ଜାଗାରେ ଯୁଦ୍ଧ କରିଥିଲେ, କଳିଙ୍ଗ ଯୁଦ୍ଧ ହେଇଥିଲା, ଦୟା ନଦୀ, ରକ୍ତର ନଦୀ ବହିଥିଲା। ଏବଂ ତାପରେ ସେ କଣ କରିଥିଲେ? ଅସ୍ତ୍ର ଛାଡ଼ି ଦେଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ସିଏ ଆମର ସମ୍ରାଟ ଅଶୋକ। ସେ ଜଣେ ମହାନ ଯୋଦ୍ଧା ଥିଲେ ଏବଂ ସିଏ ମଧ୍ୟ ତାଙ୍କର ପିଲାଦିନର ଦୁଃଖ ଦାରୁଣ, ସେ ଜଣେ ରାଜପୁତ୍ର ହେଲେ ମଧ୍ୟ ତାଙ୍କର ଗୁରୁ ଚାଣକ୍ୟ ଥିଲେ, ତାଙ୍କ ମା ଥିଲେ ନା ଧରମା। ସେ ଜଙ୍ଗଲରେ ନା ଗୁରୁ ଚାଣକ୍ୟଙ୍କ ନିର୍ଦ୍ଦେଶରେ ସେ ଲାଳନ ପାଳନ ହେଇକି ବଢ଼ିଥିଲେ। ସେ ତାଙ୍କର ନା ପିତା ବିନ୍ଦୁସାର, ଧନଞ୍ଜୟ, ସେଇ ତାଙ୍କ ବଂଶର ସେ ଥିଲେ ଉତ୍ତରାଧିକାରୀ। ନା ସେ ବହୁତ ଯୁଦ୍ଧ କରୁଥିଲେ ଏବଂ ତାଙ୍କର ଦୁଃଖଦମୟ ଜୀବନ, ବାଲ୍ୟ ଜୀବନ ବହୁତ କଷ୍ଟ ଥିଲା ପିଲାମାନେ। ନା ସେଇଠାରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ରକତ ନଦୀ ବହିଥିଲା ସେହି ଦୟା ଯେତେବେଳେ କ'ଣ ହେଇଥିଲା ନା କଳିଙ୍ଗ ଯୁଦ୍ଧ ହେଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ଆମ ଭାରତ ପୁଣ୍ୟଭୂମି ସ୍ୱାଧୀନତା ଏବେ ଯୋଉ ପ୍ରାପ୍ତ ଲାଭ କରିଛି, ଆମେ ସ୍ୱାଧୀନ ପଥରେ ସ୍ୱାଧୀନତା ଭାବେ କାମ କରୁଛନ୍ତି, ଇଚ୍ଛା ଅନୁସାରେ କାମ କରୁଛନ୍ତି ନା ସେତେବେଳେ ଆମେ ପରାଧୀନ ଥିଲେ, କୌଣସି ଆମ ଇଚ୍ଛା ମୁତାବକ ଆମେ କାମ କରୁନଥିଲେ। ଯେମିତି ଲୁଣ ମାରି, ଲୁଣ ମଧ୍ୟ, ଲବଣ ଟିକେ ମଧ୍ୟ ନିଜ ଇଚ୍ଛା ଅନୁସାରେ ଆମେ ଆଣିକି ସେବନ କରିପାରୁନଥିଲେ। ସେଥିପାଇଁ କୁହାଯାଇଛି, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ଏଇ ଆମ ପୁଣ୍ୟଭୂମି ମା ମାଟି ଉପରେ କେତେ ଯେ ମହାନତା ସଂଗ୍ରାମୀ ମାନେ, ମହାନ ଯୋଦ୍ଧା ମାନେ କ'ଣ କରିଛନ୍ତି ନା ଯୁଦ୍ଧ କରିକି ସେମାନେ ମାଟି ତଳେ ମିଶି ଯାଇଛନ୍ତି। ତ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ କ'ଣ କବି କହିଛନ୍ତି ନା, ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ନା କ'ଣ କହିଛନ୍ତି? ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶାନ୍ତି ମୈତ୍ରୀ ପ୍ରୀତି ପିଲାମାନେ, ଆମର ତ୍ରିରଙ୍ଗା ପତାକା ନା ନାରଙ୍ଗୀ, ସବୁଜ, ଧଳା ଆମର ହେଲା ଶାନ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ। ନା ପ୍ରୀତି। ଆମେ ଭାରତୀୟ, ଆମେ ସମସ୍ତେ ପରସ୍ପର ସହିତ ଆମେ ଶାନ୍ତିରେ ବଞ୍ଚିବା, ସମସ୍ତଙ୍କ ସହିତ ମିତ୍ରତା ଭାବ କରିବା, ସମସ୍ତଙ୍କ ସହିତ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ରଖିବା। ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତରେ ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ। ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆମ ଦେଶ ପରାଧୀନ ଭାରତ ବର୍ଷ ଶେଷରେ ସେ କ'ଣ କରିଥିଲେ ନା ଇଂରେଜମାନଙ୍କ କବଳରୁ ସତ୍ୟ ଏବଂ ଅହିଂସା ରୂପକ ଅସ୍ତ୍ର, ଏହି ଦୁଇ ଅସ୍ତ୍ର ବଳରେ ସେ କ'ଣ କରିଥିଲେ? ଆମ ଭାରତକୁ ସେ ସ୍ୱାଧୀନତା ଆଣିଥିଲେ ସେହି ବାପୁଜୀ, ଆମର ମହାତ୍ମା ଗାନ୍ଧୀ। ସେଥିପାଇଁ କହିଛନ୍ତି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି, କେଉଁ ଦେଶ ଆମ ଭାରତ ପରି ସରି ହେବ ବୋଲି କବି କହିଛନ୍ତି। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏଠାରେ ଜାତି ପାଇଁ ଦିନେ ବାଳୁତ ଧରମା, ଧର୍ମପଦଙ୍କ ବିଷୟରେ କବି କହିଛନ୍ତି ପିଲାମାନେ ନା ଜାତି ପାଇଁ, ଜାତି ଭାଇମାନଙ୍କ ପାଇଁ ଆମର ନା ଧର୍ମପଦ କ'ଣ କରିଥିଲେ? ନିଜ ଜୀବନକୁ ସେ ବାଜି ଲଗେଇ ସେ କ'ଣ କରିଥିଲେ? 1200 ବଢ଼େଇଙ୍କର ସେ ଜୀବନ ରକ୍ଷା କରିଥିଲେ। ତମେ ଜାଣିଛ ପିଲାମାନେ, ଛୋଟବେଳେ ତମେ ପଢିଛ, କୋଣାର୍କ ମନ୍ଦିରର ସେ କ'ଣ କରିଥିଲେ? ମୁଣ୍ଡି ମାରିଥିଲେ ଏବଂ ଶେଷରେ ସେ ଚନ୍ଦ୍ରଭାଗା କୋଣାର୍କ ମନ୍ଦିରର ନିକଟରେ, ଏବେ ଚନ୍ଦ୍ରଭାଗା ନଦୀ ପିଲାମାନେ ଘୁଚି ଯାଇଛି, ସେତେବେଳେ କୋଣାର୍କ ମନ୍ଦିର ନିକଟରେ ଚନ୍ଦ୍ରଭାଗା ନଦୀ ବହି ଯାଉଥିଲା। ସେ କ'ଣ କରିଥିଲେ? ତାଙ୍କ ନା ବାପା ବିଶୁ ମହାରଣାଙ୍କ ଠାରୁ ସେ ଆଦେଶ ଆଣି ସିଏ ରାତାରାତି କୋଣାର୍କ ମନ୍ଦିରର ମୁଣ୍ଡି ମାରିଦେଇ ସେ କ'ଣ କରିଥିଲେ ନା ସେହି ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲେ ଏବଂ ନିଜ ସେ କ'ଣ କରିଥିଲେ ଏବଂ 1200 ବଢ଼େଇମାନଙ୍କର ସିଏ ଜୀବନ ରକ୍ଷା କରିଥିଲେ। ସେ ମହାନ, ସେଥିପାଇଁ କୁହାଯାଏ ସାନ ସିନା ଦାନନ୍ତା ମହାନ। ଏତେ ବଡ଼, ଏତେ ଛୋଟ ପିଲା ହେଲେ ମଧ୍ୟ ତାର ମହାନ କାର୍ଯ୍ୟ ଏବଂ ତାର ଏତେ ବଡ଼ ଦାନ ପାଇଁ ସେଥିପାଇଁ ମହାନ କହିଛନ୍ତି। ନା ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ନା ସେ କ'ଣ କରିଥିଲେ? ଜଳରେ ତାଙ୍କର ଦେହକୁ ସିଏ ଝାସ ଦେଇଥିଲେ। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏଇ ଧରଣୀ ପୃଥିବୀ, ଧରଣୀ ମାନେ କ'ଣ? ପୃଥିବୀ, ମା ମାଟି। ଏଇ ମା ମାଟି ଧରଣୀ ପୃଥିବୀ ଥିବା ଯାକେ କ'ଣ ସେହି ଅଲିଭା କାହାଣୀ, ତାଙ୍କର ଯୋଉ ଜୀବନ ଦାନ, ମହାନ ଜୀବନ ଦାନ ଯୋଉ ଦେଇଛନ୍ତି, ସେହି ଜୀବନ ଦାନ କ'ଣ କେବେ ଲିଭିବ କି? କବି କହିଛନ୍ତି ନା ତ୍ୟାଗ। ନେକ୍ସଟ କ'ଣ କହିଛନ୍ତି ନା ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ପିଲାମାନେ, ଏଠି କବି ଗୋପବନ୍ଧୁ ଦାସଙ୍କର, ଉତ୍କଳମଣି ଗୋପବନ୍ଧୁ ତମେ ସମସ୍ତେ ଜାଣିଛ ନା, ଉତ୍କଳ ମଣି ତାଙ୍କୁ କ'ଣ ଉପାଧି ଦେଇଥିଲେ? ଗୋପବନ୍ଧୁ ଦାସକୁ ଉତ୍କଳମଣି ଭୂଷିତ କରାହେଇଥିଲା। ତାଙ୍କର କ'ଣ ନା ଆମର ଗୋପବନ୍ଧୁ କ'ଣ ସେ ଜଣେ ମହାନ ବ୍ୟକ୍ତି ଥିଲେ, ସେ ସମାଜସେବୀ ଥିଲେ, ସେ ଦରିଦ୍ର ଲୋକମାନଙ୍କର ବନ୍ଧୁ ଥିଲେ ଏବଂ ସେ କ'ଣ ଛୋଟରୁ ତାଙ୍କ ମା ମଧ୍ୟ ମରିଯାଇଥିଲେ। ଛୋଟବେଳରୁ ତାଙ୍କର ଦାରିଦ୍ର୍ୟ, ତାଙ୍କର କ'ଣ ମାନେ ସେ ଦୁଃଖ କଷ୍ଟରେ ମଧ୍ୟ ସ୍ନେହରୁ ସେ ବଞ୍ଚିତ ଅଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କଠାରୁ ବି ବିଦାୟ ନେଇଯାଇଥିଲେ। ସେ ବହୁତ କଷ୍ଟ ସହିକି କିଛି ଆମ ଓଡ଼ିଶା ମାଟି ପାଇଁ ସେ ବହୁତ କିଛି କାମ କରିକି ଯାଇଛନ୍ତି। ନା ଗୋପବନ୍ଧୁ ଦାସ କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ ନା ଆମର ସେ ସୁଆଣ୍ଡ ଗ୍ରାମରେ ଥିଲେ। ସେଇ ଛୋଟ ପିଲା, ଛୋଟବେଳର ପିଲା, ସେ ଏତେ ଦିନେ ମହାନ କାର୍ଯ୍ୟ କରିବେ, ଉତ୍କଳର ମଣି ଉପାଧି ସେ ପାଇବେ, ସେଥିପାଇଁ କିଏ କେବେ କ'ଣ ବିଶ୍ୱାସ କରିପାରିଥିଲା? ହଁ, କହୁଛନ୍ତି କବି ନା ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ। ତ୍ୟାଗ, ତାଙ୍କର ତ୍ୟାଗ, ତାଙ୍କର ଆଦର୍ଶ, ତାଙ୍କର ମହତ୍ଵ, ସେ କ'ଣ କରୁଥିଲେ? ତ୍ୟାଗ ଥିଲା। ସେ ଯେତେବେଳେ କ'ଣ ତାଙ୍କର ପିଲାମାନେ ଗୋଟେ କାହାଣୀ, ତାଙ୍କର ଛୋଟ ଛୋଟ ପୁଅଟିଏ ଥିଲେ। ଥରେ କ'ଣ ହଇଜା ପ୍ରପୀଡ଼ିତ ଅଞ୍ଚଳ ହେଇଥିଲା, ହଇଜାରେ ସମସ୍ତେ ଲୋକମାନେ ପଡ଼ିଥିଲେ। ସେ ତାଙ୍କର ପୁତ୍ରର ମଧ୍ୟ ଦେହ ଅସୁସ୍ଥ ଥିଲା, ହେଲେ ମଧ୍ୟ ସେ କ'ଣ କରିଥିଲେ? ସେ ଚାଉଳ ଚୁଡ଼ା ନେଇକି ସେ କ'ଣ କରୁଥିଲେ ନା ପ୍ରତ୍ୟେକ ଗରିବ ଲୋକମାନଙ୍କ ମୁହଁରେ ସିଏ ଆହାର ଦେଉଥିଲେ ଏବଂ ସେ ଗରିବ ଲୋକମାନଙ୍କର ସେବା କରିକି ଯେତେବେଳେ ଗୃହକୁ ଫେରନ୍ତି, ଘରକୁ ଫେରନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କ ପୁତ୍ରଟି କ'ଣ କରିଛି ନା ଦେହ ତ୍ୟାଗ କରିଦେଇଛି। ଏବଂ ଦୁଃଖ ମର୍ମାହିତ ହୋଇ ତାଙ୍କ ସ୍ତ୍ରୀ କହିଛନ୍ତି ନା, ଆମର ପୁତ୍ର ଆଉ ଏ ଦୁନିଆରେ ନାହିଁ, ନିଜ ପୁତ୍ରକୁ ଛାଡ଼ି ତମେ ଏ ଘର ସେ ଘର ବୁଲିକି ତମେ ଲୋକମାନଙ୍କ ମୁହଁରେ ଆହାର ଦେଇଛ। ନା ଗୋପବନ୍ଧୁ କ'ଣ କହିଥିଲେ ନା ତାଙ୍କ ସ୍ତ୍ରୀକୁ ସେ ବୁଝାଇଥିଲେ, ଆଜି ସିନା ଆମର ଗୋଟିଏ ପୁଲି ପୁତ୍ର ସିନା ନଷ୍ଟ ହେଇଯାଇଛି, କିନ୍ତୁ ଆମ ଉତ୍କଳର, ଆମ ଓଡ଼ିଶାର ତ ମୁଁ ଶହ ଶହ ପୁତ୍ରମାନଙ୍କର ଆଜି ମୁଁ ଜୀବନ ରକ୍ଷା କରିପାରିଛି। ଏଇଟା ହେଲା କ'ଣ ତାଙ୍କର ତ୍ୟାଗ ପିଲାମାନେ, ତାଙ୍କର ଆଦର୍ଶ ଗୁଣ, ତାଙ୍କର ତ୍ୟାଗ। ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ସେ ଦରିଦ୍ର ମାନେ ଲୋକମାନଙ୍କର ସେ ବହୁତ ସେବା କରୁଥିଲେ, ଗରିବ ଲୋକମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ପୁଅ ମହିମା ହେବ କି ତାଙ୍କର ଗାରିମା, ତାଙ୍କର ଖ୍ୟାତି, ତାଙ୍କର ମହିମା ହେବ କି କଳନା କରିହେବ କି, କଳ୍ପନା କରିହେବ କି ବୋଲି କବି କହିଛନ୍ତି। ନା ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣକର ସେ ନାମ ଉଚ୍ଚାରି ସ୍ୱାଧୀନତା ସଂଗ୍ରାମ ପୁରାଣ। ଏଠି କବି ପୁଣି ପିଲାମାନେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ବାଳୁତ ବାଳକ ନା ତାଙ୍କ ନାଁ ହେଉଛି ବାଜି ରାଉତ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣକର ସେ ନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ହେଇ। ନା ଆମର 12 ବର୍ଷର ବାଜି ରାଉତ, ସେ ଛୋଟ ପିଲା, ସେ କ'ଣ ହେଉଥିଲା ନା ପ୍ରଭାତ ସମୟ, ସକାଳ ସମୟ, ସେ କ'ଣ ହେଇଛି ନା ସୂର୍ଯ୍ୟ ଉଦୟ ହେଇ ଆସୁଥାଏ। ସେହି ସମୟରେ ସେ କ'ଣ କରୁଛି, ତାର ନୌକା ନେଇକି ତାଙ୍କର ନଦୀରେ ସେ କ'ଣ କରୁଛି, ନଦୀରେ ନୌକାଟିଏ ଧରିକି ସେ ଥାଏ। ଏବଂ ଇଂରେଜ ଲୋକମାନେ କ'ଣ କଲେ ନା ବାଜି ରାଉତକୁ ଡାକିଛନ୍ତି, ରେ ଟୋକା ଆସ, ତୁ କ'ଣ କର ନା ଆମକୁ ଏଇ ନଦୀ ପାର କରିଦେ। ବାଜି ରାଉତ ସେ ଜାଣିପାରିଲେ ନା ଏମାନେ ହେଉଛନ୍ତି ବ୍ରିଟିଶ ଲୋକ, ସେମାନେ ବ୍ରିଟିଶ ଲୋକ, ଆମକୁ ଏମାନେ କ'ଣ କରୁଛନ୍ତି, ଅକଥନୀୟ ଅତ୍ୟାଚାର କରୁଛନ୍ତି, ନା ତାଙ୍କୁ ମୁଁ କେବେ ବି ସାହାଯ୍ୟ କରିପାରିବି ନାହିଁ। ସେ ମନା କରିଦେଇଥିଲେ ସିଧା ସିଧା, ନା ତୁମ ପରି କ'ଣ ତୋଷା ମଦିଆ ପ୍ରକୃତିର ପଶୁତୁଲ୍ୟ ଲୋକମାନଙ୍କୁ, ତୁମ ନିର୍ଦାରୁଣ ନିଷ୍ଠୁର ଲୋକମାନଙ୍କୁ ମୁଁ କେବେ ବି ମୋର ନୌକାରେ ମୁଁ ପାର କରିପାରିବି ନାହିଁ, ମୁଁ ଦେଶଦ୍ରୋହୀ ହେଇପାରିବି ନାହିଁ। ସିଧା ସେ ମନା କରିଦେଇଥିଲେ। ଏବଂ ମନା କରିବା ଫଳରେ ଇଂରେଜ ଲୋକମାନେ କ'ଣ କରିଥିଲେ ନା ତାଙ୍କର ଗୁଳି ଆସିକି ମଥାରେ ବାଜିଥିଲା, ସାଙ୍ଗେ ସାଙ୍ଗେ ଗୁଳି ମାରି ଦେଇଥିଲେ ଏବଂ ବାଜି ରାଉତ ସେଠାରେ ପଡ଼ି ଟଳି ପଡ଼ିଥିଲେ। କିଏ? ବାଜି ରାଉତ ଆମର, ସିଏ ମଧ୍ୟ ଜଣେ ମହାନ ସଂଗ୍ରାମ, ଆମର ସ୍ୱାଧୀନତା ସଂଗ୍ରାମ ହେଉଛନ୍ତି ବାଜି ରାଉତ। ଯେମିତି ବୀର ନା ସେଥିପାଇଁ କୁହାଯାଏ ବୀର ଶହୀଦ ମାନଙ୍କର ଗୀତ, ବୀର ପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଗୀତ ଆକାରରେ କବି ଲେଖନ୍ତି ନା, ବୀର ଶହୀଦିର ଜଳୁଛି ଚିତା, କାନ୍ଦୁଛି ଏ ଦେଶ କାନ୍ଦେ ଜନତା, ବୀର ଶହୀଦିର ଜଳୁଛି ଚିତା, ସେଠୁ ଆଜି ଆସି ବାଜିଲା ଗୁଳି, ପୁଅ ଆମ ସେଠି ପଡ଼ିଲା ଟଳି, ତ୍ରିରଙ୍ଗା ପତାକା ଆସିଲା ନଇଁ, ପୁଅକୁ ତାର ଦେଲା ଘୋଡ଼ାଇ। ନା ସେହି ଇଂରେଜ ଲୋକମାନଙ୍କର ଗୁଳିରେ ଆମର 12 ବର୍ଷର ଛୋଟ ବାଳକ ବାଜି ରାଉତ ସେହିଦିନ ସିଏ କ'ଣ କରିଥିଲେ ନା ଟଳି ପଡ଼ିଥିଲେ ଆମ ମା ମାଟି ପୃଥିବୀ ମା ମାଟି ଉପରେ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ମୁକ୍ତ ମୁକତ ପଥର, ମୁକ୍ତ ମାନେ ସ୍ୱାଧୀନତା, ଆମର ଯୋଉ ରାସ୍ତାର ସ୍ୱାଧୀନତା ପଥର ଯୋଉ ସୈନିକ, ମହାନ ସୈନିକ ତରପଣକର ସେନାମୀ ଉଚାରି ସ୍ୱାଧୀନତା ସଂଗ୍ରାମ ପୁରାଣ କହି ସେଇ ମହାନ ସଂଗ୍ରାମୀ ମାନଙ୍କୁ ଆମେ କ'ଣ କରିବା? ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା। ସମସ୍ତେ କ'ଣ କରିବା? ସ୍ମରଣ କରିବା ଏବଂ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପରି ଆମେ କ'ଣ କରିବା? ତାଙ୍କର କାର୍ଯ୍ୟକଳାପକୁ ଆମେ ଅନୁସରଣ କରିବା ଏବଂ ଆମେ ଦେଶଦ୍ରୋହୀ ହେବା ନାହିଁ। ପିଲାମାନେ, ବୁଝିଲ କବିତାଟିକୁ ଭଲ ଭାବେ? ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ ପିଲାମାନେ। ଠିକ ଅଛି।